ଆଜିଠୁ ଆମେ ଗୋଟେ ଭୋକେବୁଲାରୀ ସିରିଜ୍ ଷ୍ଟାର୍ଟ କରିବା, ଯେଉଁଥିରେ ଆମର 500 ଭୋକାବ୍ସ ବା ୱାର୍ଡ଼ସ୍ ରହିବ ଆଣ୍ଡ ସେସବୁକୁ ଆମେ ପାର୍ଟ ୱାଇଜ୍ ଡିସ୍କସନ୍ କରିବା। କାହିଁକି ନା ଯଦି ଆମେ ଏକାଥରେ 50 ବା 100 ୱାର୍ଡ଼ସ୍ ଯଦି ଦେଖୁଛେ, ତାହେଲେ ସେ ସବୁ ୱାର୍ଡ଼ସ୍ ଆମର ଏକାବେଳେ କେବେ ବି ମନେ ରହେନି, କାହିଁକି ନା ଏତେ ସାରା ୱାର୍ଡ଼ସ୍ ଆମେ ଏକାବେଳେ ମନେ ରଖିପାରୁନା। ସେଥିପାଇଁ ଆମେ କ'ଣ କରିବା ନା ପାର୍ଟ ୱାଇଜ୍ ଡିସ୍କସନ୍ କରିବା ଆଣ୍ଡ ଅଳ୍ପ ଅଳ୍ପ ୱାର୍ଡ଼ସ୍, ଏମିତିକି 20 to 25 words ଆମେ ଏଭ୍ରି ପାର୍ଟରେ ଡିସ୍କସନ୍ କରିବା ୱିଥ୍ ଏକ୍ଜାମ୍ପଲ୍ସ, ଯାହା ମାଧ୍ୟମରେ ଆମକୁ ମନେ ରଖିବାକୁ ବି ଇଜି ହେବ। ଓକେ, ଆଣ୍ଡ ଏଭ୍ରି ପାର୍ଟରେ ଅଦର ପାର୍ଟସର ଲିଙ୍କ୍, ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାହାଦ୍ୱାରା ଆପଣମାନଙ୍କୁ ଯେକୌଣସି ପାର୍ଟ ବି ଆପଣମାନେ ଦେଖିବେ, ସେଥିରେ ଆପଣମାନେ ଅଦର ଭିଡ଼ିଓର ବା ଅଦର ପାର୍ଟସର ଲିଙ୍କ୍ ବି ପାଇଯିବେ, ଯାହାଦ୍ୱାରା ଆପଣମାନଙ୍କୁ କଭର୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ସୋ ଆଜିର ଫର୍ଷ୍ଟ ଆମର ସେଣ୍ଟେନ୍ସ ହେଉଛି, "Adversity makes a man wise, not rich. Adversity makes a man wise, not rich." ଦୁର୍ଭାଗ୍ୟ ମଣିଷକୁ ଧନୀ ନୁହେଁ, ବୁଦ୍ଧିମାନ କରାଏ। ଦୁର୍ଭାଗ୍ୟ ମଣିଷକୁ ଧନୀ ନୁହେଁ, ବୁଦ୍ଧିମାନ କରାଏ। ଏଠି ଆମର ୱାର୍ଡ଼ କ'ଣ ଆସୁଛି ନା ଆଡ଼ଭର୍ସିଟି। ଆଣ୍ଡ ଆଡ଼ଭର୍ସିଟିର ମିନିଂ ହେଇଯାଉଛି ଦୁର୍ଭାଗ୍ୟ ବା ଖରାପ ସମୟ ବା ଅସୁବିଧା। ଏଇ ସେନ୍ସରେ ଆମେ ୟୁଜ୍ କରିବା ଆଡ଼ଭର୍ସିଟି, ଦୁର୍ଭାଗ୍ୟ, ଖରାପ ସମୟ ବା ଅସୁବିଧା। Adversity makes a man wise, not rich. Okay, ଦୁର୍ଭାଗ୍ୟ ମଣିଷକୁ ଧନୀ ନୁହେଁ, ବୁଦ୍ଧିମାନ କରାଏ। ସେମିତି ନେକ୍ସଟ ଆମର ହେଉଛି, "Maybe it's my illusion. Maybe it's my illusion." ହେଇପାରେ ଏହା ମୋର ଭ୍ରମ ଅଟେ ବା ହୁଏତ ଏହା ମୋର ଭ୍ରମ ଅଟେ। ତ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଇଲ୍ୟୁଜନ୍। ଇଲ୍ୟୁଜନ୍ ମିନ୍ସ ଭ୍ରମ ବା ଭୁଲ ଧାରଣା। ଓକେ, ଇଲ୍ୟୁଜନ୍ ମିନ୍ସ ଭ୍ରମ ବା ଭୁଲ ଧାରଣା। Maybe it's my illusion. ହେଇପାରେ ଏହା ମୋର ଭ୍ରମ ଅଟେ। ଓକେ, ଇଲ୍ୟୁଜନ୍ ମିନ୍ସ ଭ୍ରମ ବା ଭୁଲ ଧାରଣା। ସୋ ନେକ୍ସଟ ୱାର୍ଡ଼ ହେଉଛି, "It's drizzling outside. It's drizzling outside." ବାହାରେ ଝିପ୍ ଝିପ୍ ବର୍ଷା ହେଉଛି। ବାହାରେ ଝିପ୍ ଝିପ୍ ବର୍ଷା ହେଉଛି। It's drizzling outside. ତ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଡ୍ରିଜଲ୍। ଡ୍ରିଜଲ୍ର ମିନ୍ସ ହେଉଛି ଝିପ୍ ଝିପ୍ ବର୍ଷା। ଯେଉଁ ଟିକେ ଟିକେ ବର୍ଷା ପଡ଼ୁଥାଏ, ତାକୁ ଆମେ ଡ୍ରିଜଲ୍ ବୋଲି କହିଥାଉ। ଡ୍ରିଜଲ୍ ମିନ୍ସ ଝିପ୍ ଝିପ୍ ବର୍ଷା। It's drizzling outside. ବାହାରେ ଝିପ୍ ଝିପ୍ ବର୍ଷା ହେଉଛି। ଡ୍ରିଜଲ୍ ମିନ୍ସ ଝିପ୍ ଝିପ୍ ବର୍ଷା। He is prevalent in my area. He is prevalent in my area. ସେ ମୋ ଅଞ୍ଚଳରେ ପ୍ରଚଳିତ ବା ସେ ମୋ ଅଞ୍ଚଳରେ ପ୍ରସିଦ୍ଧ ବା ଫେମସ୍ କହିପାରିବା ଆମେ କି he is prevalent in my area. ତ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ପ୍ରିଭେଲେଣ୍ଟ। ଆଣ୍ଡ ପ୍ରିଭେଲେଣ୍ଟର ମିନିଂ ହେଉଛି ପ୍ରଚଳିତ ବା ପ୍ରସିଦ୍ଧ। ଏହି ଅର୍ଥରେ ଆମେ ୟୁଜ୍ କରିବା ପ୍ରିଭେଲେଣ୍ଟ, ପ୍ରଚଳିତ ବା ପ୍ରସିଦ୍ଧ। He is prevalent in my area. ସେ ମୋ ଅଞ୍ଚଳରେ ପ୍ରଚଳିତ। Okay. Now is the era of technology. Now is the era of technology. ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ। Now is the era of technology. ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ। ଆଣ୍ଡ ଏଥିରେ ଆମର ୱାର୍ଡ଼ କ'ଣ ଆସିଲା ନା ଏରା। ଏରା ତାର ମିନିଂ ହେଉଛି ଯୁଗ। ଏରା ମିନ୍ସ ଯୁଗ। Now is the era of technology. ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ। Now is the era of technology and ଏରାର ଅର୍ଥ ହେଲା ଯୁଗ। ଓକେ, ତ next is, she wants to stay at home and nurture her children. She wants to stay at home and nurture her children. ସେ ଘରେ ରହିବାକୁ ଚାହୁଁଛି ଆଉ ନିଜ ପିଲାଙ୍କର ପାଳନ ପୋଷଣ କରିବାକୁ ଚାହୁଁଛି। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ନର୍ଚର୍। ନର୍ଚର୍ର ମିନିଂ ହେଉଛି ପାଳନ ପୋଷଣ କରିବା ବା ଲାଳନ ପାଳନ କରିବା। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା nurture. She wants to stay at home and nurture her children. Nurture means ପାଳନ ପୋଷଣ କରିବା। Okay. She is the youngest of five siblings. She is the youngest of five siblings. ସେ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସାନ। She is the youngest of five siblings. ସେ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସାନ। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ସିବଲିଙ୍ଗ। ଆଣ୍ଡ ସିବଲିଙ୍ଗର ଅର୍ଥ ହେଉଛି ଭାଇ ଭଉଣୀ। ଓକେ, ସିବଲିଙ୍ଗର ଅର୍ଥ ହେଉଛି ଭାଇ ଭଉଣୀ। She the youngest of five siblings. ସେ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସାନ। ସିବଲିଙ୍ଗର ଅର୍ଥ ହେଇଗଲା ଭାଇ ଭଉଣୀ। ଓକେ, ତ next word is, he has a tendency of make friends. He has a tendency to make friends. He has a tendency to make friends. ତାର ନୂଆ ସାଙ୍ଗ ବନେଇବାର ଅଭ୍ୟାସ ଅଛି। ତାର ନୂଆ ସାଙ୍ଗ ବନେଇବାର ଅଭ୍ୟାସ ଅଛି। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଟେଣ୍ଡେନ୍ସି। ଆଣ୍ଡ ଟେଣ୍ଡେନ୍ସିର ଅର୍ଥ କ'ଣ ନା ପ୍ରବୃତ୍ତି ବା ଅଭ୍ୟାସ। ତ ପ୍ରବୃତ୍ତି ବା ଅଭ୍ୟାସ। ତାହେଲେ ଏଇ ସେନ୍ସରେ ଆମେ କହୁଛେ କି ତାର ନୂଆ ସାଙ୍ଗ ବନେଇବାର ଅଭ୍ୟାସ ଅଛି। He has a tendency to make friends. Okay. His sarcasm hurt me. His sarcasm hurt me. ତାର ପରିହାସ ମୋତେ କଷ୍ଟ ଦେଲା ବା ତାର ପରିହାସ ମୋତେ ଆଘାତ କଲା। His sarcasm hurt me. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ସର୍କାଜମ୍। ଆଣ୍ଡ ସର୍କାଜମ୍ର ମିନିଂ କ'ଣ ରହୁଛି ନା ପରିହାସ। ପରିହାସ କରିବା, କାହାକୁ କ୍ରିଟିସାଇଜ୍ ବି ଆମେ କହିପାରିବା କି ତା'ର ସିନୋନିମ୍ ହେଇଯିବ ଥଟ୍ଟା ପରିହାସ କରିବା, ସର୍କାଜମ୍। His sarcasm hurt me. ତାର ପରିହାସ ମୋତେ କଷ୍ଟ ଦେଲା ବା ଆଘାତ କଲା।
The patient had been heavily medicated. The patient had been heavily medicated. ରୋଗୀକୁ ବହୁତ ଔଷଧ ଦିଆଯାଇଥିଲା। ରୋଗୀକୁ ବହୁତ ଔଷଧ ଦିଆଯାଇଥିଲା। The patient had been heavily medicated. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ମେଡ଼ିକେଟ୍। ମେଡ଼ିକେଟ୍, ମେଡ଼ିକେଟ୍ର ମିନିଂ ହେଉଛି ଔଷଧ ଦେବା ବା ଚିକିତ୍ସା କରିବା। ଔଷଧ ଦେବା ବା ଚିକିତ୍ସା କରିବା, ତା'ର ଅର୍ଥ ହେଇଯିବ medicate. Okay, medicate. The patient had been medicated, had been heavily medicated. He has a tendency to make friends. He has a tendency to make friends. ତାର ନୂଆ ସାଙ୍ଗ ବନେଇବାର ଅଭ୍ୟାସ ଅଛି। He has a tendency to make friends. ତାର ନୂଆ ସାଙ୍ଗ ବନେଇବାର ପ୍ରବୃତ୍ତି ଅଛି ବି ଆମେ କହିପାରିବା। ଆଣ୍ଡ ଟେଣ୍ଡେନ୍ସିର ମିନିଂ ହେଉଛି ପ୍ରବୃତ୍ତି ବା ଅଭ୍ୟାସ। ଆପଣମାନେ ବି କିଛି ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ ଏହି ୱାର୍ଡ଼ସକୁ ନେଇକି, ଯାହାଦ୍ୱାରା ଆପଣମାନଙ୍କର ପ୍ରାକ୍ଟିସ୍ ବି ହେଇଯିବ ଆଣ୍ଡ ଇଜିଲି ମନେ ବି ରହିଯିବ। Okay, he inhaled deeply. He inhaled deeply. ସେ ଗଭୀର ନିଶ୍ୱାସ ନେଲା। He inhaled deeply. ସେ ଗଭୀର ନିଶ୍ୱାସ ନେଲା। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଇନହେଲ୍। ଇନହେଲ୍ର ମିନିଂ ହେଉଛି ନିଶ୍ୱାସ ନେବା। ନିଶ୍ୱାସ ନେବା ତା'ର ମିନିଂ ହେଇଯିବ, ତା'ର ଇଂଲିଶ ମିନିଂ ହେଇଯିବ ଇନହେଲ୍, ନିଶ୍ୱାସ ନେବା। He inhaled deeply. ସେ ଗଭୀର ନିଶ୍ୱାସ ନେଲା। He inhaled deeply. Okay, inhale meaning ହେଲା ନିଶ୍ୱାସ ନେବା। Okay, hold your breath for a moment and exhale. Hold your breath for a moment and exhale. କିଛି ସମୟ ପାଇଁ ତୁମର ନିଶ୍ୱାସ ରୋକ ବା ଧରି ରଖ ଆଉ ଛାଡ଼। କିଛି ସମୟ ପାଇଁ ତୁମର ନିଶ୍ୱାସ ଧରି ରଖ ଆଉ ଛାଡ଼। Hold your breath for a moment and exhale. ତ ଏକ୍ସେଲ୍ର ତାହେଲେ ମିନିଂ କ'ଣ ହେଲା ନା ନିଶ୍ୱାସ ଛାଡ଼ିବା। ଇନହେଲ୍ ନିଶ୍ୱାସ ନେବା ଆଣ୍ଡ ଏକ୍ସେଲ୍ ନିଶ୍ୱାସ ଛାଡ଼ିବା। ଓକେ, ଏକ୍ସେଲ୍ ମିନ୍ସ ନିଶ୍ୱାସ ଛାଡ଼ିବା। Hold your breath for a moment and exhale. I feel fatigue after doing household work. I feel fatigue after doing household work. ଘର କାମ କରିବା ପରେ ମୁଁ ଥକା ଅନୁଭବ କରେ। ଘର କାମ କରିବା ପରେ ମୁଁ ଥକା ଅନୁଭବ କରେ। I feel fatigue after doing household work. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଫଟିଗ୍। ଫଟିଗ୍ର ମିନିଂ ହେଉଛି ଥକା ବା କ୍ଳାନ୍ତ। ଓକେ, ଫଟିଗ୍ର ମିନିଂ ହେଉଛି ଥକା ବା କ୍ଳାନ୍ତ। I feel fatigue after doing household work. Government should stop grafting. Government should stop grafting. ସରକାରଙ୍କୁ ଭ୍ରଷ୍ଟାଚାର ଉପରେ ରୋକ ଲଗାଇବା ଉଚିତ। ଓକେ, ସରକାରଙ୍କୁ ଭ୍ରଷ୍ଟାଚାର ଉପରେ ରୋକ ଲଗାଇବା ଉଚିତ। Government should stop grafting. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଗ୍ରାଫ୍ଟ। ଆଣ୍ଡ ଗ୍ରାଫ୍ଟର ମିନିଂ ହେଉଛି ଭ୍ରଷ୍ଟାଚାର ବା ଲାଞ୍ଚ ଦେବା। ଲାଞ୍ଚ ଦେବା ଅର୍ଥରେ ଆମେ ୟୁଜ୍ କରିପାରିବା। ଭ୍ରଷ୍ଟାଚାର ଆଣ୍ଡ ଲାଞ୍ଚ ଦେବା, ତା'ର ଇଂଲିଶ ମିନିଂ ହେଇଯିବ graft. Government should stop grafting. She is cogitating of God. She is cogitating of God. ସେ ଭଗବାନଙ୍କୁ ଧ୍ୟାନ କରୁଛି। ସେ ଭଗବାନଙ୍କୁ ଧ୍ୟାନ କରୁଛି। She is cogitating of God. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା କଜିଟେଟ୍। ଆଣ୍ଡ କଜିଟେଟ୍ର ମିନିଂ ହେଇଯିବ ବିଚାର କରିବା। ବିଚାର କରିବା ସେନ୍ସରେ ଆମେ ୟୁଜ୍ କରିପାରିବା, ଯେଉଁଟାକି କନସିଡର ଆଣ୍ଡ ଧ୍ୟାନ କରିବା, ମେଡ଼ିଟେସନ୍ ୱେରେ ବି ଆମେ ୟୁଜ୍ କରିପାରିବା। ଓକେ, ଧ୍ୟାନ କରିବା ବା ବିଚାର କରିବା, cogitate. She is cogitating of God. In business, a prompt reply is imperative. In business, a prompt reply is imperative. ବ୍ୟବସାୟରେ ତୁରନ୍ତ ଉତ୍ତର ଦେବା ଜରୁରୀ ଅଟେ। ବ୍ୟବସାୟରେ ତୁରନ୍ତ ଉତ୍ତର ଦେବା ଜରୁରୀ ଅଟେ। ପ୍ରମ୍ପ୍ଟ ରିପ୍ଲାଏ, ଏଠି ଆମେ କହିବା କି ତୁରନ୍ତ ଉତ୍ତର। ତାହେଲେ ଆମର ଏଠି ୱାର୍ଡ଼ କ'ଣ ଆସିଲା ନା ପ୍ରମ୍ପ୍ଟ। ତାର ମିନିଂ ହେଉଛି ତୁରନ୍ତ। ପ୍ରମ୍ପ୍ଟ ମିନ୍ସ ତୁରନ୍ତ। In business, a prompt reply is imperative, and imperative means ଜରୁରୀ, imperative. The world is running with the blessings of the seer. The world is running with the blessings of the seer. ଦୁନିଆ ମହାତ୍ମାଙ୍କ ଆଶୀର୍ବାଦରେ ଚାଲୁଛି ବା ଦୁନିଆ ସନ୍ଥ ମହାତ୍ମାଙ୍କ ଆଶୀର୍ବାଦରେ ଚାଲୁଛି। The world is running with the blessings of the seer. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ସିର୍। ସିର୍ର ମିନିଂ ହେଉଛି ସନ୍ଥ ବା ମହାତ୍ମା। ଯେମିତି ଆମେ କହୁନା କି ସନ୍ଥ ମହାତ୍ମା, ଓକେ, ତ ତାଙ୍କୁ ଆମେ ସିର୍ ବୋଲି କହିଥାଉ। The world is running with the blessings of the seer. Everyone aspires to have a lavish life. Everyone aspires to have a lavish life. ସମସ୍ତେ ଏକ ଭବ୍ୟ ଜୀବନ ବଞ୍ଚିବାକୁ ଇଚ୍ଛା କରିଥାନ୍ତି। Everyone aspires to have a lavish life. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଆସ୍ପାୟାର। ଆସ୍ପାୟାରର ମିନିଂ ହେଉଛି ଆଶା ବା କିଛି ଜିନିଷକୁ ପାଇବାର ଇଚ୍ଛା। ଆସ୍ପାୟାରର ମିନିଂ ହେଉଛି ଆଶା ବା ଇଚ୍ଛା ବା କିଛି ଜିନିଷକୁ ପାଇବାର ଇଚ୍ଛା, ତାକୁ ଆମେ ଆସ୍ପାୟାର କହିବା। ଲେଭିସ୍ ମିନ୍ସ ଭବ୍ୟ ଜୀବନ ବା ଲକ୍ଜରିୟସ୍ ଲାଇଫ୍, ଯେଉଁଟା lavish life. He has been smothered to death. He has been smothered to death. ତାକୁ ତଣ୍ଟି ଚିପି ହତ୍ୟା କରାଯାଇଛି। He has been smothered to death.
To death. ତାକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ସ୍ମଥର। ସ୍ମଥରର ମିନିଂ ହେଉଛି ତଣ୍ଟି ଚିପି ଦେବା ବା କାହାକୁ ତଣ୍ଟି ଚିପି ହତ୍ୟା କରିବା ବା ତଣ୍ଟି ଚିପି ଦେବା, ଅଣନିଶ୍ୱାସୀ କରିଦେବା। ତ ଏଇ ସେନ୍ସରେ ଆମେ ୟୁଜ୍ କରିଥାଉ ସ୍ମଥର ମିନ୍ସ ତଣ୍ଟି ଚିପି ଦେବା। He has been smothered to death. Today they have this rustic life. Today they have this rustic life. ଆଜି ସେମାନଙ୍କର ଏହି ଗାଉଁଲି ଜୀବନ ଅଟେ। ଆଜି ସେମାନଙ୍କର ଏହି ଗାଉଁଲି ଜୀବନ ଅଟେ। Today they have this rustic life. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ରଷ୍ଟିକ୍ ୱାର୍ଡ଼। ଆଣ୍ଡ ତା'ର ମିନିଂ କ'ଣ ହେଇଯାଉଛି ନା ଗାଉଁଲି ବା ଗାଁରେ ରହୁଥିବା, ଯେଉଁମାନେ ଗାଁରେ ଜୀବନଯାପନ କରୁଥାନ୍ତି, ସେମାନଙ୍କ ଲାଇଫଷ୍ଟାଇଲ୍କୁ ଆମେ ରଷ୍ଟିକ୍ ବୋଲି କହିଥାଉ। ଆଣ୍ଡ ସେମାନଙ୍କ ଆକ୍ଟିଭିଟିଜ୍ ସେସବୁ ଆମେ ରଷ୍ଟିକ୍ ବୋଲି କହିଥାଉ ବା ଗାଉଁଲି ବା ଗାଁରେ ରହୁଥିବା ଲୋକମାନେ ବି କହିବା ଆମେ। Mr. Smith is an excellent vocalist. Mr. Smith is an excellent vocalist. Shri Smith ଜଣେ ଉତ୍ତମ କଣ୍ଠଶିଳ୍ପୀ ଅଟନ୍ତି ବା ମିଷ୍ଟର ସ୍ମିଥ୍ ଜଣେ ଉତ୍ତମ କଣ୍ଠଶିଳ୍ପୀ ଅଟନ୍ତି। Mr. Smith is an excellent vocalist. ତାହେଲେ ଭୋକାଲିଷ୍ଟର ଅର୍ଥ ହେଉଛି କଣ୍ଠଶିଳ୍ପୀ ବା ଗାୟକ। ଯେଉଁମାନେ ଯେଉଁ ସିଙ୍ଗର ଥାନ୍ତି, ଆମେ ତାଙ୍କୁ ଅଦର ନେମ୍ ହେଉଛି ଭୋକାଲିଷ୍ଟ ବୋଲି କହିଥାଉ। କଣ୍ଠଶିଳ୍ପୀ ବା ଗାୟକ vocalist. Okay. I am always optimistic. I am always optimistic. ମୁଁ ସବୁବେଳେ ଆଶାବାଦୀ ରୁହେ। I am always optimistic. ମୁଁ ସବୁବେଳେ ଆଶାବାଦୀ ରୁହେ। I am always optimistic. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଅପ୍ଟିମିଷ୍ଟିକ୍। ଆଣ୍ଡ ତାର ମିନିଂ ହେଇଯିବ କି ଆଶାବାଦୀ। ଅପ୍ଟିମିଷ୍ଟିକ୍ ମିନ୍ସ ଆଶାବାଦୀ। I am always optimistic. ମୁଁ ସବୁବେଳେ ଆଶାବାଦୀ ରୁହେ। I am always optimistic. ଅପ୍ଟିମିଷ୍ଟିକ୍ର ଅର୍ଥ ହେଲା ଆଶାବାଦୀ, optimistic. Okay. His wife is a virago. His wife is a virago. ତା ୱାଇଫ୍ ଜଣେ କଳିହୁଡ଼ି। ତା ୱାଇଫ୍ ଜଣେ କଳିହୁଡ଼ି। His wife is a virago. Virago means କଳିହୁଡ଼ି, means ସେ ସବୁବେଳେ ଝଗଡ଼ା କରୁଥାଏ, ତାକୁ ଆମେ ଭରାଗୋ ବୋଲି କହିଥାଉ। Okay, virago. His wife is a virago. ତାର ୱାଇଫ୍ ଜଣେ କଳିହୁଡ଼ି। ଓକେ, ତ ଏଇ କଳିହୁଡ଼ିର ତାର ମିନିଂ ହେଇଯିବ ଭରାଗୋ।